ମଙ୍ଗଳ କିନ୍ତୁ କହିବାର ତାତ୍ପର୍ଯ୍ୟ ହେଲା ଯେ ମଙ୍ଗଳ ଯୁକ୍ତ ଶୁକ୍ର ଯଦି ଜାତକରେ ରହିଲେ, ପଞ୍ଜାବ ସାଇଡ଼୍ରେ ଜେନେରାଲି ପୁଅର ଜାତକରେ ଥାଉ କି ଝିଅର ଜାତକରେ ଥାଉ, ସହଜେ କେହି ବାହା ହୁଅନ୍ତିନି। Excessive sexual indulgence, excessive sexual addiction, excessive sexual interest in the mind. ରାହୁଯୁକ୍ତ ଶୁକ୍ର ନାଗମଣି ଲମ୍ପଟ ଯୋଗ। ମଙ୍ଗଳ ନାଗମଣି, ନାଗ ମାନେ ନାଗସାପ, ତାର ମଣି। ହଁ, how dangerous, how dangerous. And ଲମ୍ପଟି, ଲମ୍ପଟି, you understand? She is not satisfied with one friend, one person. Multi relation ସିଏ ରଖିବ, ମଲ୍ଟି ରିଲେସନ୍। ହଁ, okay. And he is not satisfied with a single person. ତାର ଏଇଟା ହେଉଛି ପ୍ରଥମ ବିନ୍ଦୁ। ଶୁକ୍ରଯୁକ୍ତ ମଙ୍ଗଳ, ମଙ୍ଗଳ ବର୍ଗୋତ୍ତମୀ, ଠିକ୍ ଅଛି। ତ ଏଇ ଜାଗାରେ ଦେଖନ୍ତୁ, ଲୋକର ମନ ଭିତର, ମନ ନା ଶରୀର ଅଟେ ନା, ନାରୀ ହଉ କି ପୁରୁଷ ହଉ, ଶରୀର ଅଟେ ନା। ଭିତରେ କାମନା ବାସନା ନ ରହିଲେ ସେ ମଣିଷଟା ମଣିଷ ରହିଲା କି? ସେଟା ତ ପଶୁ ବି ହେଲାନି ନା ଆଉ। ତ କାମନା ବାସନା ଏକ୍ସେସିଭ୍ ଯଦି ନାହିଁ, ଥିଲା ଭଗେଇଦେଲି, ରୁଚି ନାହିଁ, ଇଣ୍ଟରେଷ୍ଟ ନାହିଁ, ମାନେ ରୋଗ ବୋଲି କୁହାଯିବ ନା ନାହିଁ? ସାଇକୋଲୋଜିକାଲି ରୋଗ କୁହାଯିବ ନା? ଯଦି ତା ଟାଇମ୍ରେ ମୁଁ ସେଇ ଜିନିଷଟି କଲିନି, ତ ତାର ଏନର୍ଜି ମୋ ଭିତରେ ଷ୍ଟକ୍ ରହିଲା ନା ରହିଲାନି? ଯଦି ସେ ଷ୍ଟକ୍ ଏନର୍ଜି ରହିଲା, ଦେଖିବେ ଗୋଟେ ଗୋଟେ 50 ବର୍ଷ 60 ବର୍ଷର ବୁଢ଼ାମାନେ ଲଲିପପ୍ କିଣି କିଣି ଖାଆନ୍ତି, ମୁଡ଼ୁକି, ସୁଙ୍କୁଲୁ, ନଳି, ଛୋଟ ଛୁଆ, ଆମ ଓଡ଼ିଆମାନଙ୍କର ଯେଉଁ ଛୋଟ ଛୁଆମାନଙ୍କୁ ଯେଉଁ ଖାଇବା ମିଳେ, ଦେଖିଛନ୍ତି? ଆପଣ ବଡ଼ ଚମତ୍କାର ହେବେ, କହିବେ ଶଳା ବୁଢ଼ାଟା ଏଇଗୁଡ଼ା ସବୁ କ'ଣ ଖାଉଛି? କାହିଁ ଖାଉଛି କହିଲେ, ଛୋଟବେଳେ ତାକୁ ମିଳିନଥିଲା, ପଇସା ନଥିଲା, ଗରିବ ଘରର ଲୋକ, କିମ୍ବା ତାକୁ ମା ବାପା ବାଡ଼େଇଥିଲେ, ଖାଇନଥିଲା, କିମ୍ବା ସେଇଭଳିଆ ହଷ୍ଟେଲରେ ଥିଲା, ପଇସା ନଥିଲା। ତ ସେଇ ଯେଉଁ ମାନେ ଅପରିସମାପ୍ତ ଦମିତ ମାନସିକ ଇମୋସନାଲ ଇଚ୍ଛା ଗୁଡ଼ା ବୁଢ଼ା ବୟସରେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ବାହାରିବ ଡିକ୍ ଡାକ୍ କରିକି, ବୁଝିପାରିଲେ? କାହିଁକିନା ତାକୁ କେଉଁ ନା କେଉଁ ମାର୍ଗରେ ତ ଦମନ ଶମନ କରିଛନ୍ତି ନା, ଡାଇଭର୍ଟ କରିଛନ୍ତି ନା। ତ ସିଏ କ'ଣ କରିବ ଯେତେବେଳେ ତାର ମ୍ୟାନିଫେଷ୍ଟ କରିବାର ଟାଇମ୍ ଆସିବ, ସିଏ କ'ଣ କରିବ? ଆପଣ ଜାଣିଛନ୍ତି, 70 ବର୍ଷର ବୁଢ଼ା ବାବା ଗୋଟେ, ବହୁତ ବଡ଼ ବାବା, ମାନେ ନାଁ ନେବାକୁ ଚାହୁଁନି, ଟପ୍ ଲେବୁଲର ବାବା, ମୋତେ ଜାତକ ଦେଖାନ୍ତି। ସିଏ ଛତିଶଗଡ଼ର ଗୋଟେ ବହୁତ ବଡ଼ ପାହାଡ଼ ତଳେ ରହନ୍ତି, ନାଁ କହୁନି ହେଲା। ତାର ବୁଢ଼ା କହିଲା, ବାପାରେ, ମୁଁ ଯୌବନ ସମୟରୁ ଆରମ୍ଭ କରିକି ଅପ୍ ଟୁ 50 ବର୍ଷ ଯାଏ ସବୁ ଠିକ୍ଠାକ୍ କରିଦେଲି, 50 ପରେ ରୋଗ ଆରମ୍ଭ ହେଲା, ଆଉ ଆଜି 70 ବର୍ଷ ବେଳକୁ ଆଉ ମୁଁ ଅସମ୍ଭାଳ ହେଇସାରିଲାଣି। ତୁ ଯେତେ ପଇସା ନେ, you never believe, 5 ଲକ୍ଷ ଟଙ୍କା ଧରିକି ଯଜ୍ଞ କରିବାକୁ ବାହାରିଥିଲା। ମୁଁ କହିଲି, ବାବା, ଏଠି ଯଜ୍ଞ ମଜ୍ଞ କାମ ଦେବନି, ଆପଣଙ୍କର ଯେଉଁ କର୍ମ ଯାହା ନ କରିବା କଥାଟି କର୍ମ କରିଛନ୍ତି, ଏବେ ସିଏ ବାହାରୁଛି, ଠିକ୍ ଅଛି। କହିଲା, ମୁଁ ଜାଣିପାରେନି ଏମିତି। ସେଗୁଡ଼ା ଆପଣ ଗୋଟେ ଫିମେଲ୍, ଆପଣଙ୍କୁ କ'ଣ କହିବି ସେସବୁ କଥା। ଏମିତିଆ ମାନେ ଗୋଟେ ରୂପରେ ନେଇକି ପକାଏ ଲୋକଙ୍କୁ, ଏମିତିଆ ମାନେ ପରିସ୍ଥିତି ସୃଷ୍ଟି କରେ ଇଣ୍ଟରନାଲି। ବାହାର ମୁଁ କହୁନି, ବାହାର ହେଇପାରେ ଆପଣ କଣ୍ଟ୍ରୋଲ କରିଦେବେ, ଠିକ୍ ଅଛି, କିନ୍ତୁ ଯଦି ନ କଣ୍ଟ୍ରୋଲ କରିପାରିଲେ, ଆମର ମୁଁ ଯେଉଁଠି ମୋର ଅଫିସ୍ ଅଛି ତାର ସାମ୍ନାରେ 60 ବର୍ଷର ଗୋଟେ ଆମର ଭାଉଜ ହେବ, ତା ପୁଅ ବାହାଘର କରେଇଲା, ତା ପୁଅ ସାଙ୍ଗେ ସାଙ୍ଗେ ପାର। ଅବଶ୍ୟ ଓଡ଼ିଆ, ଓଡ଼ିଆଣୀ ନୁହଁ, ଠିକ୍ ଅଛି। ଦେଖନ୍ତୁ, ସେଇ ଦଶା ଅନ୍ତର୍ଦଶାର ଖେଳ ଅଟେ, ଠିକ୍ ଅଛି। କ'ଣ କରିବ ଏଇଟା? ଶୁକ୍ର ଆଉ ମଙ୍ଗଳ, ରାହୁ ଆଉ ଶୁକ୍ର, ୟାକୁ ଯିଏ ବଞ୍ଚି ପାରିଲାନି, ଦେଖନ୍ତୁ, ବଞ୍ଚିବା ଦରକାର, ବଞ୍ଚିବା ଦରକାର। ଆପଣ ମାନେ ଲଡ଼ୁ ଖାଇବାର ଅଛି ତ ଖାଇବେ ନା, ଏବେ ଲୁଚେଇକି ଖାଆନ୍ତୁ କି ଦେଖେଇକି ଖାଆନ୍ତୁ।
ଅଫିସିଆଲି ମଙ୍ଗଳସୂତ୍ର ପିନ୍ଧିକି, ସିନ୍ଦୁର ଲଗେଇକି ବାହା ହେଇକି ଖାଆନ୍ତୁ କି ଖଟ ତଳେ ଲୁଚିକି ଖାଆନ୍ତୁ, ହଁ ଭାଇ, ବଡ଼ିର ରିକ୍ୱାରମେଣ୍ଟ ଆପଣ ଯାହା କଲେ ବି ଆହାର ନିଦ୍ରା ଭୟ ମୈଥୁନଞ୍ଚ, ଇଏ ଚାରିଟା ପଶୁ ବି ସମାନ, ମଣିଷର ନୈସର୍ଗିକ ଆବଶ୍ୟକତା ଅଟେ। ଆପଣଙ୍କୁ ଯଦି ବାବାଜୀ ମାତାଜୀ ହେବାର ଥାନ୍ତା, ତାହେଲେ ମୁଚି ଅଠା ଆଣିକି ସୂତା ମାରିକି ସିଲେଇ ଲଗେଇକି ବୁଲିଥାନ୍ତେ ନା। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଭଗବାନ ନ କରୁ ଯେ ଇଏ ଯେଉଁ ଶମିତ ଦମିତ ଅବସ୍ଥାରେ ଅଛି, ଇଏ ଯେତେବେଳେ କାଲି ଉଗ୍ର ରୂପ ଧାରଣ କରିବ, ସେତେବେଳେ ଇଏ କୌଣସି ପ୍ରକାର ଶାରୀରିକ, କାହିଁକି ନା ଇମୋସନାଲ ମେଣ୍ଟାଲ ଲେବୁଲରେ ଯେଉଁଗୁଡ଼ାକ ସବକନସିୟସ୍ କନସିୟସ୍ରେ ଆମେ ଫୋର୍ସଫୁଲି ଦବେଇକି ରଖିଦେଇଥାଉ, ତାର ଟାଇମ୍ରେ ଯେତେବେଳେ ଏମାନେ ବାହାରିବେ ନା, ଦବିବ, କାହିଁକିନା ଶନିର ଦୃଷ୍ଟିରେ ଅଛି, ଦବିକି ରହିବ। କିନ୍ତୁ ଯେତେବେଳେ ରିଲିଜ୍ କରିବ ଏ ଏନର୍ଜିଟାକୁ, ସେତେବେଳେ ଆପଣ ବିଲିଭ୍ କରିପାରୁଛନ୍ତି କ'ଣ ନ କର, ମାନେ ଯେଉଁ ବୟସରେ ଯାହା ନ ହେବା କଥା। ମୋର ଗୋଟେ ଅଜାଟେ ଥିଲା, ରିଲେଟିଭ୍ ଅଜାଟା, ହଁ, ରିଲେଟିଭ୍ ଅଜା, ବୁଢ଼ାର 18ଟା ଛୁଆ ଟୋଟାଲ୍, ବେଶୀ ନାହିଁ, 18ଟା ହେଲା। ବୁଢ଼ା ବୟସରେ ରିଟାୟାର୍ଡ଼ ହେଇସାରିଲା, ପ୍ଲେ ବୟର ସେଣ୍ଟ ଲଗେଇବ, 4000 ଟଙ୍କାର ହେଟ୍ ଲଗେଇବ, ଖରାଦିନେ କୋଟ୍ ଆଉ ବୁଟ୍ ପିନ୍ଧିକି ସିଗାରେଟ୍ ଧରିକି ବୁଲିବ, ଟୋକଳି ପଟେଇବ। ଇମାଜିନ୍ କରନ୍ତୁ ଏନର୍ଜିଟା କେଉଁଠିରୁ ଆଉ କୁଆଡ଼କୁ ଯାଉଛି। କାହିଁକି ନା ଯେଉଁ ସମୟରେ ଯେଉଁ କାମଟା ଦରକାର ଥିଲା ଯଦି କରିଦେଇଥାନ୍ତା, ତାହେଲେ ହଁ, ବୁଢ଼ା ବେଳେ ଚକୋଲେଟ୍ ଚୁଷିବାକୁ ପଡ଼ିନଥାନ୍ତା ନା। କନସେପ୍ଟ ବୁଝନ୍ତୁ ତ। ସେଥିପାଇଁ ଏଠି ଆମେ ଆଡ଼ଭାଇସ୍ କରୁ ଯେ ଦେଖନ୍ତୁ, ଯାହାହେଲେ ବି ଶରୀର, ଯାହାହେଲେ ବି ମଣିଷ, ଯାହାହେଲେ ବି ଜିନିଷ ଅଛି, ଯାହାହେଲେ ବି ଏଠି ଯେଉଁ ଇଣ୍ଟରନାଲ୍ ତତ୍ତ୍ୱଟା ଅଛି, ସିଏ ଛାଡ଼ିବନି, କେଉଁ ନା କେଉଁ ରୂପରେ ବାହାରିବ। କେତେ ପୂଜା ପାଠ, ଜପ ତପ, ଯଜ୍ଞ, ନାଚ ଗୀତ, ଭଜନ, ପ୍ରାର୍ଥନା ସବୁ କରିଦିଅନ୍ତୁ, ଯଦି ହେଇଯାଆନ୍ତା ବାବାମାନେ ଏମିତି ଅବସ୍ଥାରେ, ମାତାଜୀ ମାନେ, ବାବାଜୀ ମାନେ ଏମିତି ଅବସ୍ଥାରେ ପଡ଼ିନଥାନ୍ତେ ନା। ଯୁଗ ଯୁଗ ଧର୍ମ, କଳି ଯୁଗ, ଖାଦ୍ୟ ଆମେ urea, phosphate, Gromor, nitrate, T20, DT, Gammexane, Thimet, ଜହର, hotdog, burger, pizza, chowmein, Manchurian, ଚାय ସମୟ ଦୂର ରଖୋ, ବିଡ଼ି ସିଗାରେଟ୍। ସେ ସଂସାରରେ ରହିକି ଆମେ କହିବା ଯେ ଆମେ ବେଟା ସୂତା ବାନ୍ଧିଦେବୁ ମେସିନ୍ରେ। ହଁ, ମେସିନ୍ ବନ୍ଧା ଯାଇପାରେ, ମେସିନ୍ କଟା ବି ଯାଇପାରେ, ବୁଝିପାରିଲେ? କିନ୍ତୁ ଭିତରର ଜିନିଷ ଯେଉଁ ଶକ୍ତି ଅଛି, ସିଏ ତ ଫୁଟିକି ବାହାରିବ ନା। ତେଣୁ ଏଇଠି ମୁଁ କହିବି ଆଲର୍ଟ ଆବାଉଟ୍ that, କାହିଁକି ନା ଶନି ଦେଖିଲା ପରେ ୟାକୁ ସିଭିୟରଲି ଆକ୍ଟିଭେଟ୍ କରିଦେବ। ଠିକ୍ ଅଛି? କଥାଟା ବୁଝିପାରିଲେନି ମୁଁ କ'ଣ କହୁଛି? ଦେଖନ୍ତୁ, ଆପଣଙ୍କ ଭଳିଆ ଗୋଟେ ଜିନିଷଟା କ'ଣ ନା ବୁଝନ୍ତୁ, ଗୋଟେ ହେଲା ଲୁନା ଗାଡ଼ି ଜଣେ ଚଲେଇବ, ଆଉ ଜଣେ ଟ୍ରକ୍, ଟ୍ରଲର, ଡମ୍ଫର, ହାଇବା ଚଲେଇବ, ତ ଡ୍ରାଇଭର ମଜବୁତ ହେବା ଦରକାର ନା। ହଁ, ଏଇ it is not so easy to drive this, okay? It need heavy force, heavy energy, okay? Otherwise ଗାଡ଼ି ନେଇକି କେଉଁଠି ପଟକିବ ଯେ ତାର ହିସାବ ମିଳିବନି। ହଁ,